ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସୀତାୟାଃ ବନଗମନମ୍ ପଦ୍ୟଟିର ନବମ ଶ୍ଲୋକ ପଢ଼ିବାକୁ ଯାଉଛେ। ଏହି ଶ୍ଲୋକଟି ପଢ଼ିବାକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଏହାର ଉପକ୍ରମ କହିଦେଉଛି, ଯାହାକି ଆମେ ଆଗରୁ 1ରୁ ଅଷ୍ଟମ ଶ୍ଲୋକ ଭିତରେ ପଢ଼ିଛେ। କୈକେୟୀଙ୍କ ସତ୍ୟପାଶରେ ଆବଦ୍ଧ ହୋଇ ଦଶରଥ ରାମଙ୍କୁ ବନବାସ ନିର୍ଦ୍ଦେଶ ଦେଲେ। ରାମଚନ୍ଦ୍ରଙ୍କର ମଳିନ ମୁଖ ଦେଖି ସୀତା ଶୋକାକୁଳା ହୋଇପଡ଼ିଲେ। ବିଳାପ କରୁଥିବା ସୀତାଙ୍କ ଆଗରେ ରାମଚନ୍ଦ୍ର ପିତା ଦଶରଥଙ୍କ ବରଦାନ ବିଷୟରେ ବିସ୍ତୃତ ଆଲୋଚନା କରିବାକୁ ପ୍ରସ୍ତୁତ ହୋଇଛନ୍ତି। ତ ତାହା ବର୍ଣ୍ଣନା କରିବାକୁ ଯାଇ ରାମଚନ୍ଦ୍ର କହିଛନ୍ତି, ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପୋଦ୍ୟତେ। ତୟାଦ୍ୟ ମମ ସଜ୍ଜେऽସ୍ମିନ୍ ଅଭିଷେକେ ନୃପୋଦ୍ୟତେ। ପ୍ରଚୋଦିତଃ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ପ୍ରଥମେ ଆମେ ଏହାର ପ୍ରକୃତି ପ୍ରତ୍ୟୟ ଜାଣିନେବା। ଉଦ୍ୟତେ, ଉତ୍ ଯୁକ୍ତ ଜମ୍ ଯୁକ୍ତ ତ। ପ୍ରଚୋଦିତଃ, ପ୍ର ଯୁକ୍ତ ଚୁଦ୍ ଯୁକ୍ତ ଣିଚ୍ ଯୁକ୍ତ ତ। ପ୍ରତିନିର୍ଜିତଃ, ପ୍ରତି ଯୁକ୍ତ ନିର୍ ଯୁକ୍ତ ଜି ଯୁକ୍ତ ତ। ଏବେ ସନ୍ଧି ବିଚ୍ଛେଦ ଜାଣିନେବା। ତୟାଦ୍ୟ, ତୟା ଯୁକ୍ତ ଅଦ୍ୟ, ସଜ୍ଜେସ୍ମିନ୍ ଅଭିଷେକେ, ସଜ୍ଜେ ଯୁକ୍ତ ଅସ୍ମିନ୍ ଯୁକ୍ତ ଅଭିଷେକେ, ନୃପୋଦ୍ୟତେ, ନୃପ ଯୁକ୍ତ ଉଦ୍ୟତେ। ତେବେ ଅର୍ଥ ଆସନ୍ତୁ ଜାଣିବା। ତୟାଦ୍ୟ, ଅଦ୍ୟ ମାନେ ଆଜି, ତୟା ମାନେ ତାଙ୍କ ଦ୍ୱାରା, ମାନେ ଏଠି କୈକେୟୀଙ୍କ ଦ୍ୱାରା, ସଜ୍ଜସ୍ମିନ୍ ଅଭିଷେକେ, ସଜ୍ଜେ ମାନେ ସଜ୍ଜିତ ଥିବାବେଳେ, ଅସ୍ମିନ୍ ଏହି ଅଭିଷେକ ଉତ୍ସବ ସଜ୍ଜିତ ଥିଲାବେଳେ, ମମ ମାନେ ମୋର, ନୃପଦ୍ୟତେ ରାଜା ହେବା ପାଇଁ ଉଦ୍ୟତ ଥିବାବେଳେ, କିଏ? ରାମଚନ୍ଦ୍ର, ପ୍ରଚୋଦିତ ପ୍ରେରିତ ହେଲେ, ସ ସମୟ ସେହି ପୂର୍ବ ସମୟ, ଧର୍ମେଣ ଧର୍ମ ଦ୍ୱାରା, ପ୍ରତିନିର୍ଜିତ ଆୟତ୍ତକୁ ଆଣିବା। ତେବେ ଏହାର ଅନ୍ୱୟ ଜାଣିନେବା। ଅଦ୍ୟ ନୃପୋଦ୍ୟତେ ମମ ଅସ୍ମିନ୍ ଅଭିଷେକେ ସଜ୍ଜେ ତଥା ତୟା ଧର୍ମେଣ ପ୍ରତିନିର୍ଜିତଃ ସ ସମୟଃ ପ୍ରଚୋଦିତଃ। ଏହାର ଆକ୍ଷରିକ ଅର୍ଥ ହେଉଛି, ଅଦ୍ୟ ମାନେ ଆଜି, ମୋର ଏହି ଅଭିଷେକ ଉତ୍ସବ ରାଜା ଦଶରଥଙ୍କ ଉଦ୍ୟମରେ ଆୟୋଜିତ ହୋଇଥିବା ବେଳେ ସେ ମାନେ ରାଣୀ କୈକେୟୀ ଧର୍ମ ଦୃଷ୍ଟିରୁ ଆୟତ୍ତକୁ ଆଣି ସେହି ପୂର୍ବ ସମୟଟିକୁ ତାଙ୍କୁ ମନେ ପକାଇ ବରଦାନ ନିମିତ୍ତ ପ୍ରେରିତ କରିଥିଲେ। ଏହାର ବିଶଦାର୍ଥ ଏଇକି ଯେ ମହାରାଜା ଦଶରଥ ରୋଗାକ୍ରାନ୍ତ ଥିବା ଅବସ୍ଥାରେ କୈକେୟୀ ସ୍ୱାମୀଙ୍କ ସେବା କରି ଦୁଇଟି ବର ଲାଭ କରିଥିଲେ। ଏହି ଶ୍ଲୋକରେ ରାଜା ଦଶରଥଙ୍କ ଧାର୍ମିକତା ବର୍ଣ୍ଣନା କରାଯାଇଛି। ଅଯୋଧ୍ୟାପତି ରାଜା ଦଶରଥଙ୍କ ଦ୍ୱାରା ଆଜି ଯେତେବେଳେ ପ୍ରଭୁ ରାମଙ୍କର ଅଭିଷେକ ଉତ୍ସବର ଆୟୋଜନ ସମାପ୍ତ ପ୍ରାୟ, ସେତେବେଳେ ରାଣୀ କୈକେୟୀ ଦଶରଥଙ୍କୁ ପୂର୍ବ ପ୍ରତିଶ୍ରୁତି ମନେ ପକାଇ ଦୁଇଟି ବର ମାଗିଥିଲେ। ଧର୍ମପରାୟଣ ଦଶରଥ ନିଜ ସତ୍ୟ ରକ୍ଷା କରି ତାଙ୍କୁ ବର ପ୍ରଦାନ କଲେ। ତେବେ ପିଲାମାନେ, ଆମେ ଏହି ଶ୍ଲୋକଟିକୁ ଭଲ ଭାବେ ଯଦି ବୁଝିଥିବା, ତେବେ ଏହାର ଆମେ ଜାଣିପାରିବା ଯେ ଏଠାରେ ବର୍ଣ୍ଣନା କରାଯାଇଛି ରାଜା ଦଶରଥଙ୍କର ଧାର୍ମିକତା ବିଷୟରେ ଏବଂ ଏହି ଶ୍ଲୋକଟିରେ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ମୋର ଯେତେବେଳେ ଅଭିଷେକ ଉତ୍ସବ ଆୟୋଜିତ ପ୍ରାୟ ସମାପ୍ତ ପ୍ରାୟ, ସେତେବେଳେ ମୁଁ ଯେତେବେଳେ ରାଜା ହେବା ପାଇଁ ଉଦ୍ୟତ ହେଉଥିଲି, ସେତେବେଳେ ରାଣୀ କୈକେୟୀଙ୍କ ଦ୍ୱାରା ସେହି ପୂର୍ବ ସମୟ, ଯେଉଁ ସମୟରେ ସେ ବରଦାନ ଦେଇଥିଲେ, କିଏ ବରଦାନ ଦେଇଥିଲେ? ରାଜା ଦଶରଥ କୈକେୟୀଙ୍କୁ ବରଦାନ ଦେଇଥିଲେ। ସେହି ଅବସ୍ଥା କଥା ତାଙ୍କୁ ମନେ ପକାଇ ଏହି ସମୟକୁ ଆୟତ୍ତକୁ ଆଣି ସେ ସେହି ଦୁଇଟି ବର ମାଗି ନେଇଛନ୍ତି। ତ ରାଜା ଦଶରଥ ସତ୍ୟନିଷ୍ଠ ଥିଲେ, ଧର୍ମପରାୟଣ ଥିଲେ, ତେଣୁ ସେ ବାଧ୍ୟ ହୋଇ ସେହି ବର ଦୁଇଟି ତାଙ୍କୁ ପ୍ରଦାନ କରିଛନ୍ତି। ଏହି ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।
ଧନ୍ୟବାଦ।